ନମସ୍କାର, ମୁଁ ମନୋଜ ବିଶ୍ୱାଳ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ସୁନ୍ଦର ଜିକେର କୋଶ୍ଚିନ୍, ଯେ କି ଆପଣଙ୍କ ସ୍କ୍ରିନ୍ ଉପରେ କୋଶ୍ଚିନ୍, ଖଣ୍ଡଗିରି ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଏଇ କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ କୋଶ୍ଚିନ୍ଟି ପଚାରିଥିଲି। ଦୟାକରି ମୁଁ କହିଥିଲି ମୋ କମେଣ୍ଟ ବକ୍ସରେ ଆନ୍ସର୍ଟି ଦେବେ। ୟାର ଆନ୍ସର୍ ହେଉଛି କେତେ? ସଠିକ୍ ଆନ୍ସର୍ 117ଟି। ଖଣ୍ଡଗିରି ଆଉ ଉଦୟଗିରିରେ 117ଟି ଗୁମ୍ଫା ଅଛି। Next question please. Yes, Shri Chaitanya କେବେ ଓଡ଼ିଶା ଆସିଥିଲେ? ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଭାବୁଛି ସମସ୍ତେ ଏଇ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ପ୍ଲିଜ୍ ଆନ୍ସର୍ ଦିଅନ୍ତୁ। ଯଦି ନ ଜାଣିଛନ୍ତି, ଦୟାକରି ଦେଖନ୍ତୁ, 1589। 1589ରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ନେକ୍ସଟ କୋଶ୍ଚିନ୍, ଯେ କି କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ଭାବୁଛି ସମସ୍ତେ ଜାଣିଥିବେ, ବଚ୍ଚେଠୁ ବୁଢ଼ା ଯାଏଁ ସମସ୍ତେ ଜାଣିଥିବେ। ଆନ୍ସର୍ ଧରମା। ନେକ୍ସଟ କୋଶ୍ଚିନ୍, ଯେ କି କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? Very very important question. Jagannath, ଜୟ ଜଗନ୍ନାଥ। ଯେ କି କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ, ଯେ କି ଦୁଇଟି ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଦୁଇଟି ରାଜା କିଏ କିଏ? ଯେ କି ଚୋଡ଼ଗଙ୍ଗ ଦେବ ଆଉ ଅନଙ୍ଗ ଭୀମ ଦେବ। ଚୋଡ଼ଗଙ୍ଗ ଦେବ ଆଉ ଦେଖନ୍ତୁ ଅନଙ୍ଗ ଭୀମ ଦେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ମନ୍ଦିରମୟୀ ନଗର କିଏ? ଯେ ସମସ୍ତେ ଜାଣିଥିବେ, ଆନ୍ସର ଭୁବନେଶ୍ୱର। ୟେସ୍, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି? ୟେସ୍, ଆନ୍ସର ସୁଆଣ୍ଡୁ। କୋଉଠି? ପୁରୀ ଜିଲ୍ଲାର। ନେକ୍ସଟ କ୍ୱେଶ୍ଚିନ୍, ସରି, ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? Very very important question, please ମନେ ରଖନ୍ତୁ କ୍ୱେଶ୍ଚିନ୍ଟି। ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? କେଉଁଠି? ଇଞ୍ଚୁଡ଼ି। ଆନ୍ସର ଇଞ୍ଚୁଡ଼ି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? Very very important question. ଓଡ଼ିଶାର ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? Answer please. Yes, 1947। Next question, Cuttack Akashvani କେନ୍ଦ୍ର ଜନ୍ମ କେବେ? ଯେ କି ଆମର ଯେଉଁ ଆକାଶବାଣୀ କେନ୍ଦ୍ର ଜନ୍ମ ହେଇଛି କେବେ? ପ୍ରଥମେ କୋଉଠି ଥିଲା? କଟକରେ। ସେଇଟା ଜନ୍ମ ହେଲା କେବେ ବା ଷ୍ଟାର୍ଟ କେବେ ହେଲା? ସେଇ 1948। ନେକ୍ସଟ କ୍ୱେଶ୍ଚିନ୍, ଯେ କି ୟା ପରେ ଆମେ ଟିକେ ମନ୍ଦିର ଉପରେ ପାଠ ପଢ଼ିବା। ମନ୍ଦିର ଉପରେ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ? ସମସ୍ତେ ଜାଣିଥିବେ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ? Yes, answer Remuna. Next question, 64 ଯୋଗିନୀ ମନ୍ଦିର କେଉଁଠାରେ? 64 ଯୋଗିନୀ ମନ୍ଦିର କେଉଁଠାରେ? ଆନ୍ସର ଯେ କି ମନେ ରଖନ୍ତୁ କେଉଁଠି? ରାଣୀପୁର ଝରିଆଲ, ରାଣୀପୁରର ଝରିଆଲରେ। ୟେସ୍, ନେକ୍ସଟ କ୍ୱେଶ୍ଚିନ୍, ଯେ କି କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ? କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ? ୟେସ୍, ଯେ କି ମୁଗୁନି। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? Very very important question. Utkal ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? Yes, answer 1943। Next question, Odisha ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ? ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ? ଆନ୍ସର 1943। ନେକ୍ସଟ କ୍ୱେଶ୍ଚିନ୍, ଲଡୁ ବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଆନ୍ସର ଶରଣକୁଳ। ନେକ୍ସଟ କ୍ୱେଶ୍ଚିନ୍, ଯେ କି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମନେ ରଖନ୍ତୁ। କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ୟେସ୍, ଆନ୍ସର 1568। 1568ରେ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଯେ କି ଏଇଟା ଭାରି ଇଜି କ୍ୱେଶ୍ଚିନ୍। ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ଭାବୁଛି ଆନ୍ସର ଜାଣିଥିବେ, ମୁଁ କହିଦେଉଛି, ସାଲବେଗ, ସାଲବେଗ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଏଇ କ୍ୱେଶ୍ଚିନ୍ର ମୁଁ ଆନ୍ସର ଜମା କହିବିନି। ଦୟାକରି ଆପଣମାନେ ମୋ କମେଣ୍ଟ ବକ୍ସରେ ଲେଖିବେ ଜଗନ୍ନାଥ, ଯେ କି ମାଇକ୍ରୋଫୋନ୍ ଖସି ପଡ଼ିଲା, ସରି।
ମୁଁ ଏକ୍ସାଇଟେଡ଼ ହେଇଗଲି। ଓକେ, ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଦୟାକରି ୟାର ଆନ୍ସର୍ ମୋ କମେଣ୍ଟ ବକ୍ସରେ ଲେଖିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ଶିଖିବାକୁ ଦେଇଥିବ, ଦୟାକରି ମୋର ଏ ଚ୍ୟାନେଲକୁ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ରହିଲି।